ଆପଣଙ୍କ ହିସାବରେ ଗତ ଦଶନ୍ଧି ମଧ୍ୟରେ ସମ୍ପର୍କର ଆପଣ ଦେଖୁଥିବା ସବୁଠାରୁ ବଡ଼ ପରିବର୍ତ୍ତନ କଣ ହେଇଛି?
ଏବେ ମାନେ ଲାଇଫଟା ଯେତିକି ସହଜ ହେଇଯାଇଛି, ସେଇ ଅନୁସାରେ ବି ଯେତେ କମ୍ ଏଫର୍ଟ ଦବାଟା ବି ଗୋଟେ ଲାଇଫଷ୍ଟାଇଲର, I would say that, ଗୋଟେ ନେଗେଟିଭ ପଏଣ୍ଟ ଆସିଯାଇଛି ଯେ ଏଫର୍ଟଟା କମିଯାଇଛି। It is also a signal କି ଅବିକା ଆପଣମାନଙ୍କର ଲାଇଫରେ ଯୋଉ ଯୋଉ ଜିନିଷ ଗୁଡା ଇମ୍ପର୍ଟାଣ୍ଟ, ତାକୁ ଏଫର୍ଟ ଦିଅନ୍ତୁ।
ପଦ୍ମଲତା ନାୟକ ବ୍ରହ୍ମପୁରରୁ ସେ ଲେଖିଛନ୍ତି, ଆପଣଙ୍କ ହିସାବରେ ଗତ ଦଶନ୍ଧି ମଧ୍ୟରେ ସମ୍ପର୍କର ଆପଣ ଦେଖୁଥିବା ସବୁଠାରୁ ବଡ଼ ପରିବର୍ତ୍ତନ କଣ ହେଇଛି? ବହୁତ ଭଲ କ୍ୱେଶ୍ଚିନ୍ ଯେ ଏତେ ବର୍ଷ ଧରିକି ଯେହେତୁ ଆପଣ ଅଛନ୍ତି, କଣ ଚେଞ୍ଜେସ୍ ରିଲେସନସିପରେ ଆପଣ ଏବେ ଦେଖୁଛନ୍ତି?
ଚେଞ୍ଜେସଟା ଏଇଆ ଦେଖୁଛି, ଯୋଉଟା ଆମର ଟପିକର line, that are marriages failing right now or evolving?
ବହୁତ ଚେଞ୍ଜେସ୍।
ତ ଡେଫିନେଟଲି ଚେଞ୍ଜେସ୍ ଅଛି ଆଣ୍ଡ ଚେଞ୍ଜେସଟା ଦରକାର, ବହୁତ ଦରକାର। ଆମେ ଆଗରୁ ସ୍ୱିଗି ଜୋମାଟୋ କରିପାରୁନଥିଲୁ, ଏବେ କରିଦଉଛୁ। ଆମେ ଆଗରୁ ହ୍ୱାଟ୍ସଆପରେ ମେସେଜଟା ପଠେଇ ପାରୁନଥିଲୁ, ଏବେ କରିଦଉଛୁ। ଏବେ ମାନେ ଲାଇଫଟା ଯେତିକି ସହଜ ହେଇଯାଇଛି, ସେଇ ଅନୁସାରେ ବି ଗୋଟେ ଏତେ କମ, ମାନେ ଯେତେ କମ ଏଫର୍ଟ ଦବାଟା ବି ଗୋଟେ ଲାଇଫଷ୍ଟାଇଲର, I would say that, ଗୋଟେ ନେଗେଟିଭ ପଏଣ୍ଟ ଆସିଯାଇଛି ଯେ ଏଫର୍ଟଟା କମିଯାଇଛି। ଏଫର୍ଟଟା ଅବିକା ଦବାର ଟାଇମ। ତ it is also a signal କି ଅବିକା ଆପଣମାନଙ୍କର ଲାଇଫରେ ଯୋଉ ଯୋଉ ଜିନିଷ ଗୁଡା ଇମ୍ପର୍ଟାଣ୍ଟ, ତାକୁ ଏଫର୍ଟ ଦିଅନ୍ତୁ। ତ ଡେଫିନେଟଲି ଅବିକାର ପରିଭାଷା କମିଯାଇଛି ଆଉ ମତେ ଲାଗେ ଯେ କମିବା ଦରକାର। କମିଲେ ହିଁ ଏଇ ଜେନେରେସନଟା ଅବିକା ନିଜ ମ୍ୟାରେଜ ଉପରେ କାମ କରିବ, ରାଇଟ୍? ଆଉ କାମ କରିକି ପୂର୍ବର ଯୋଉ ଭୁଲ ଗୁଡା ହେଇଛି, ପୂର୍ବରୁ ଯୋଉ ଜିନିଷ ଗୁଡାକୁ ଲୁଚା ଯାଇଛି, ଛପା ଯାଇଛି, ଯୋଉ ଜିନିଷ ଗୁଡାକୁ ମାନେ ଉପରେ କାମ ହେଇନି, ଯୋଉ ଉପରେ କାମ ହେଇନି, ଆଟଲିଷ୍ଟ ଅବିକା ସେ ଉପରେ କାମ ହବା ଦରକାର, ରାଇଟ୍?
Suppress କରିକି ରଖାଯାଇଛି, କାମ ହେଇନି।
Because ଯେମିତି କି ଆଗରୁ ମାନେ ଯେତେବେଳେ ଗୋଟେ ମାଟେ ଛୁଆ ଜନ୍ମ କରୁଥିଲା, ସେତେବେଳେ ହୁଏତ ବହୁତ ପସିବିଲିଟିଟା ଥିଲା ଯେ ଛୁଆଟେ ଚାଲି ଯାଉଥିଲା ବା ମାଟେ ଚାଲି ଯାଉଥିଲା ବା ଦି ଜଣ ଚାଲି ଯାଉଥିଲେ। ଅବିକା ଗୋଟେ ଯେମିତି ହେଇଗଲାଣି କି ଆପଣଙ୍କର ଲାଇଫ ଏକ୍ସପେକ୍ଟାନ୍ସି ଏତେ ବଢିଗଲାଣି। ଆଗରୁ ଆମକୁ ଲାଗୁଥିଲା ଆମକୁ 15-20 ବର୍ଷ ଗୋଟେ ମ୍ୟାରେଜରେ ରହିବାର ଅଛି ତ ଠିକ ଅଛି, କାରଣ ଲାଇଫ ଏକ୍ସପେକ୍ଟାନ୍ସି ସେତିକି ଥିଲା। ଅବିକା ଆପଣ ଜାଣୁଛନ୍ତି 50-60 ବର୍ଷ ଜଣଙ୍କ ସହିତ ରହିବାର ଅଛି, ରାଇଟ୍? Because ଅବିକା ଆପଣ 70 ବର୍ଷ, 80 ବର୍ଷ ଲୋକ ଯେହେତୁ ବେଟର ଆମର ମେଡିକାଲ ଫାସିଲିଟିଜ ଯୋଗୁ, ବେଟର ହେଲ୍ଥ, ଆମର ଯାହା ବି ରିସୋର୍ସେସ୍ ଅଛି, ତା ପାଇଁ କି ଅବିକା ଆମର ଲାଇଫଟାର ମାନେ ଆମ ଆୟୁଟା ବି ବଢିଛି। ତ ସେଥିପାଇଁ କି ଅବିକା ଆପଣ ଯାହା ସହିତ ରହିବେ ଏତେ ବର୍ଷ, ଡେଫିନେଟଲି ଆପଣ ଗୋଟେ ଏକଦମ ସେ ଖୁସିରେ, ଏକଦମ ହେଲ୍ଦି ୱେରେ କଣ ପାଇଁ ନ ରହିବେ, ରାଇଟ୍? ତ ସେଥିପାଇଁ ଇଟ୍ is important କି ସେ ଚେଞ୍ଜଟା ବି ଦରକାର। ଯେତେବେଳେ କୋଭିଡ ଆସିଲା, ଏଇଟା ଜଣେଇଲା ଯେ ଆମେ ଏତେ ଖାମଖିଆଲି ହେଇଯାଇଥିଲୁ ସବୁ ଜିନିଷ ନେଇକି। ତ ଏଇ ଜିନିଷଟା ଜଣେଇଲା ଯେ ମାନେ life is so important, family is so important, family ସହିତ ଟାଇମ ସ୍ପେଣ୍ଡ କରିବାଟା is so important, right? ତ ଲୋକମାନେ ପଇସାଟାକୁ ହୋଲ୍ଡ କରୁଥିଲେ, ଖର୍ଚ୍ଚ କରୁନଥିଲେ। ତାପରେ ଲୋକମାନେ ପଇସା ଖର୍ଚ୍ଚ କଲେ, ଟ୍ରାଭେଲ କଲେ। ଏବେ ସୋଲ ଟ୍ରାଭେଲର୍ସ ଆଉ ଟ୍ରାଭେଲର୍ସ ଇନ୍ ଅ ଗ୍ରୁପ ଆପଣ ଦେଖିବେ, ମାନେ ଲୋକ ଭର୍ତ୍ତି ଭର୍ତ୍ତି ହେଇକି ଯାଉଛନ୍ତି, କାରଣ ଲୋକଙ୍କୁ ଲାଗୁଛି ଆରେ ଲାଇଫଟା ଗୋଟେ ବବଲ, ଲାଇଫଟା ବହୁତ କେତେବେଳେ କଣ ହେଇଯିବ। ତ ଗୋଟେ ଅନପ୍ରେଡିକ୍ଟେବିଲିଟି ଭିତରେ ଚାଲ ଆମେ ଲାଇଫଟାକୁ ଯାହା ଯାହା ଅଛି ଆମର କରିବାର, ଆମେ ସେଇଟା କରିପାରିବା, ଆମେ ଲାଇଫଟାକୁ ପୁରା ଏକ୍ସପିରିଏନ୍ସ କରିବା। ସୋ ଆମକୁ ଗୋଟେ ଖରାପ ସମୟଟା ବି ବହୁତ ଜିନିଷ ଶିଖାଏ। ଆମେ ତା ଭିତରୁ ବି କେମିତି ଓଭରକମ୍ କରିବା, ତା ପାଇଁ କି ଗୁଡାଏ ଟୁଲ୍ସ ବାହାରେ। ପ୍ରୋବ୍ଲେମ ଥିଲେ ହିଁ ତ ସଲ୍ୟୁସନ ଆସିବ। ଯେତେବେଳେ ଲାଇଟ୍ ମାନେ ନଥିଲା, ଅନ୍ଧାର ଥିଲା, ସେତେବେଳେ ହିଁ ତ ଥମସ ଏଡିସନ ଭାବିଲେ ଯେ ମୁଁ ବଲ୍ବ କରିବି। ଆଣ୍ଡ ସେ ହଜାର ଥର, 10,000 ଥର ଭୁଲ କଲେ, ତ ତାପରେ ବଲ୍ବଟା ହେଲା। ତ ଇଟ୍ is like ଅବିକା ସେଇ ଟାଇମଟା ଅବିକା ଲୋକ ସେ ଯୋଉ ଭୁଲ କରୁଛନ୍ତି, ହଠାତ୍ କିନି ଡିଭୋର୍ସ ଦେଇ ଦଉଛନ୍ତି, ହଠାତ୍ କିନି ସେପାରେଟ ହେଇଯାଉଛନ୍ତି, ଏଇ ଯୋଉ ଜିନିଷ ଗୁଡା ହଉଛି ବୋଲି ବୁଦ୍ଧିଜୀବୀ ମାନେ ବସିକି ତା ଉପରେ ରିସର୍ଚ୍ଚ କରିକି, ଆନାଲାଇଜ କରିକି, ଅବଜର୍ଭ କରିକି ବାହାର କରିବେ ଯେ ଆକ୍ଚୁଆଲି ଆମେ କେମିତି ଏଇ ଜିନିଷଟାକୁ ଫିକ୍ସ କରିବା, କାରଣ ଏଇ ଜିନିଷଟା ହଉଛି। କାରଣ ଅବିକାର ଟାଇମ ଅନୁସାରେ ଡେଫିନେଟଲି ମାନେ ଗୋଟେ ଆମେ କହିପାରିବା ଇନଷ୍ଟାଗ୍ରାମ ଟାଇମରେ, ଯୋଉଠିକି ସବୁ ଜିନିଷ ଏତେ ପିକ୍ଚର ପରଫେକ୍ଟ ଦେଖାଯାଉଛି, ଆଉ ଆମକୁ ଆମ ମ୍ୟାରେଜଟା ସବୁଠୁ ବୋରିଂ ଲାଗୁଥିବ। ମାଇ ଗଡ, ମାନେ ମୋ ମ୍ୟାରେଜଟା ଏତେ ବୋରିଂ, ଏତେ ସୁନ୍ଦର ଦେଖାଯାଉଛି, ଏତେ ମାନେ କପଲ ଗୋଲ୍ସ, ଏତେ ବଢିଆ ଜିନିଷ ଅଛି, ଆଉ ମୁଁ କଣ କରୁଛି, ମୋ ୱାଇଫ କଣ କରୁଛି, ମୋ ହଜବେଣ୍ଡ କଣ କରୁଛି, କିଛି ତ କରୁନାହାନ୍ତି, ପୁରା ମୋର ବେକାର ଫ୍ୟାମିଲି।
କମ୍ପେୟାର କଲା ବେଳକୁ।
ତ ଏତେ ଆମକୁ ଗୋଟେ ପିକ୍ଚର ପରଫେକ୍ଟଟା ଯେତେବେଳେ ଆମର ଆଖପାଖ ଚାରିଆଡେ, ମାନେ ମୋବାଇଲଟା ଧରିଲେ ମାତ୍ରକ ଆମ ପାଖକୁ ଆସିଯାଉଛି, obviously we need to feel a little, ମାନେ ଆମକୁ ଲାଗୁଛି ଗୋଟେ ପୁରା ଏକଦମ ଗୋଟେ ପଞ୍ଚଟେ ମିଳିଲା ମୁହଁରେ, ଆମେ କି ଆମ ଲାଇଫଟା ପୁରା ବେକାର, ରାଇଟ୍? ତ but the thing is, life is like this, reality is this, that is not reality, that is movie, that is a movie, they're showing the best side of everything.
ଯେତିକି ଦରକାର ସେତିକି ଦେଖୁଛେ ଆମେ, ଦେଖିବାକୁ ମିଳୁଛି।
ଏକ୍ଜାକ୍ଟଲି। ତ ସେଥିପାଇଁ କି ଏଇ ସବୁ ଜିନିଷ ଗୁଡା, ଏଇ ଡିଷ୍ଟ୍ରାକ୍ସନ, ଏଇ ଗୋଟେ ଇମ୍ପଲସିଭ ଡିସିସନ, ମ୍ୟାରେଜ ପରିକା ଗୋଟେ ଇନଷ୍ଟିଚ୍ୟୁସନ କୁ ଭିତରୁ ବାହାରି ଯିବା, ହଠାତ୍ ଗୋଟେ ଡିସିସନ ନେଇଯିବା, ସେପାରେଟ ହେଇଯିବାଟା ହିଁ ବେଟର। ଅପସନ୍ସ ଅଛି, ଏତେ ଗୁଡେ ଡେଟିଂ ଆପ୍ସ ଅଛି, ଅବିକା ଏକ୍ସଟ୍ରା ମ୍ୟାରିଟାଲ ଆପ୍ ବି ଆସିଗଲାଣି। ଗୋଟେ ମ୍ୟାରିଡ ଲୋକ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି କରିପାରିବ, ତା ପାଇଁ ବି ସ୍ୱତନ୍ତ୍ର ଆପ୍ ଆସିଗଲାଣି। ତ ଏତେ ଗୁଡେ ଜିନିଷ ଯେତେବେଳେ ହଉଛି, distractions are ample everywhere. ତ ସେଥିପାଇଁ ଡେଫିନେଟଲି ପ୍ରୋବ୍ଲେମଟା ହବ। ବଟ୍ ପ୍ରୋବ୍ଲେମ ହଉଛି ମାନେ ଡେଫିନେଟଲି ତାର ସଲ୍ୟୁସନ୍ସ ଅଛି, ଆସିବ, ଆମେ କାଢିବା। ଆମେ କାଢିଲେ ହିଁ, because marriage as an institution will never ever fail. It can never fall. If it is right now falling, just to rise again. Okay, it is a phase ଯୋଉଟା କି again evolve କରୁଛି and life ଆମର is all about evolution. ସବୁବେଳେ ସବୁ ଫେଜରେ ଇଭଲ୍ୟୁସନ ହେଇଛି ଆଣ୍ଡ ଏଇଟା ଗୋଟେ ରାଇଟ୍ ଟାଇମ୍।
ସବୁବେଳେ ପରିବର୍ତ୍ତନ ଆସେ।
ଆମେ ଏ ବିଷୟରେ କଥାବାର୍ତ୍ତା ହେଲେ ତ ଡେଫିନେଟଲି ବହୁତ ଜଣ ଯୋଉମାନେ ଆମକୁ ଅବିକା ଦେଖୁଛନ୍ତି, they will start working upon their marriage. କାରଣ ଏଇଟା ଭାବିକି ଆମେ ରହିଯିବାନି ଯେ ଆଜିକାଲି ମ୍ୟାରେଜ ତ ଏମିତି ହେଇଯାଉଛି। No, it is not happening. There are multiple examples where marriages are really wonderful, great. ବହୁତ ବହୁତ ବର୍ଷ ଧରିକି, 40, 50, 60 ବର୍ଷ ଧରି ଲୋକ ତାଙ୍କର ମନଉଛନ୍ତି। ମୋର ନିଜର ଫ୍ୟାମିଲିରେ ବହୁତ ଜଣ ତାଙ୍କର 50th, 30th, 25th marriage anniversary ବନଉଛନ୍ତି। ଆମେ ଆଖପାଖରେ ଦେଖୁଛୁ, ତ ସୋସିଆଲ ସର୍କଲରେ ଦେଖୁଛୁ, it is happening and good marriages, happy marriages, ଯୋଉଠି ସେମାନେ they want to, they have a choice to come out of the marriage, but they are not going, right? That is also happening. ତ ସେଥିପାଇଁ କେବଳ ଆମକୁ ତା ପାଇଁ କି କାମ କରିବା ଦରକାର ଆଣ୍ଡ ଏଭ୍ରି ଡେ କରିବା ଦରକାର।